ଅଛନ୍ତି ମାନସ ମହାନ୍ତି, ସେ ସ୍ୱାବଲମ୍ବୀ ଭାରତର ସଂଯୋଜକ ଅଛନ୍ତି, ସହ ସଂଯୋଜକ ଅଛନ୍ତି ଭଦ୍ରକରେ। ତାଙ୍କ ବାମ ପଟରେ ଅଛନ୍ତି ବିକାଶ ଭାଇ, ସେ ସଦସ୍ୟ ଅଛନ୍ତି, ମୁଁ ଯେମିତି ଜଣେ ସଦସ୍ୟ ଅଛି। ତ ଆମେ ସମସ୍ତେ ସ୍ୱାବଲମ୍ବୀ ଭାରତ ଅଭିଯାନକୁ ଭଦ୍ରକରେ କେମିତି ପ୍ରଚାର ପ୍ରସାର, ଭଦ୍ରକର ନାଗରିକମାନେ କେମିତି ଆଗକୁ ଯୋଡ଼ି ହେବେ, ଏହି କାର୍ଯ୍ୟକ୍ରମରେ ଆମେ ଅଛୁ। ଆଜି ତାର ପ୍ରେସ୍ ବାର୍ତ୍ତାର ଶୁଭାରମ୍ଭ ହେବ। ମୁଁ ଅନନ୍ତ ଭାଇଙ୍କୁ ଅନୁରୋଧ କରୁଛି, ସେ ଆପଣଙ୍କ କଥା ରଖିବେ।
ସ୍ୱାବଲମ୍ବୀ ଭାରତ ଅଭିଯାନ ସାରା ଭାରତବର୍ଷରେ ଆରମ୍ଭ ହୋଇଥିବା ଏକ ଅଭିଯାନ। ବିଶେଷ କରି ଦେଶରେ ଯେଉଁ ବେରୋଜଗାର ଏକ ବହୁତ ବଡ଼ ସମସ୍ୟା, ଯାହାକି କୁହାଯାଉଛି ଯେ ବର୍ତ୍ତମାନ ଭାରତବର୍ଷରେ ପ୍ରାୟ 8.3% ବେରୋଜଗାର, ମାନେ ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ବେରୋଜଗାର। ବେରୋଜଗାର ଯେଉଁ ମୁଖ୍ୟ କାରଣ ସିଏ ହେଉଛି ଭାରତୀୟ ସମାଜ ଗୋଟେ ଜବ୍ ସିକର ମାନସିକତା। ଆବାଳ ବୃଦ୍ଧ ବନିତା, କେବଳ ଯୁବକ ନାହିଁ, ଆମେ ଯଦି ବାପା ମଧ୍ୟ ପାଠ ପଢ଼ୁଛନ୍ତି ମାନେ ପିଲାଟାକୁ ଚାକିରି କରିବା ପାଇଁ ପାଠ ପଢ଼ୁଛନ୍ତି। ଜବ୍ ସିକରରୁ ସମ୍ପୂର୍ଣ୍ଣ ରୂପରେ ସମାଜ ଜବ୍ ପ୍ରୋଭାଇଡର ଆଡ଼କୁ ଯାଉ, ନୂଆ ନୂଆ ଏଣ୍ଟରପ୍ରିନରସିପ୍ ବା ଇନୋଭେଟିଭ ଏଣ୍ଟରପ୍ରିନରସିପ୍ ଦେଶରେ ବଢ଼ୁ, ଫଳରେ ରୋଜଗାରର ନୂଆ ନୂଆ ରାସ୍ତା ଖୋଲିବ। ତତ୍ସଙ୍ଗେ ସଙ୍ଗେ ବିଶ୍ୱରେ ଆଜି ଭାରତର ଯେଉଁ ସ୍ଥିତି, ଆର୍ଥିକ ସ୍ଥିତି ଦୃଷ୍ଟିରୁ ଆଜି ପୃଥିବୀରେ ଆମେ 5 ନମ୍ବର ଦେଶ ହେଇଥିଲା ପରେ ମଧ୍ୟ ଭାରତବର୍ଷର ଟ୍ରେଡ୍ ଡେଫିସିଟ୍ ପ୍ରାୟ 200 ବିଲିୟନ ଡଲାର ପାଖାପାଖି। ତାର ମୁଖ୍ୟ କାରଣ ହେଉଛି ଦେଶର ପ୍ରଡକ୍ଟିଭିଟି ବା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରର କମ। ଆଜି ସମାଜରେ ଗୋଟେ ଯୁବକ ଏଣ୍ଟରପ୍ରେନର ହେବା ପାଇଁ ଚାହୁଁନାହିଁ, ତାର ମୁଖ୍ୟ କାରଣ ହେଲା ଯେ ସମାଜରେ ଏଣ୍ଟରପ୍ରେନର ସମ୍ମାନ ନାହିଁ। ଏଣ୍ଟରପ୍ରେନର ଅପେକ୍ଷା ଚାକିରିଆର ସମ୍ମାନ ବେଶୀ। ଯେକୌଣସି ଜଣେ ଚାକିରି କଲା ମାନେ ବହୁତ ବଡ଼ ସମ୍ମାନ। ଆଜି ଗୋଟେ କଲେଜରେ ଯଦି ପିଲାଟି IAS ପାଇଲା, ସେ କଲେଜରେ ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ଫଟୋ ଲାଗିବ। କିନ୍ତୁ ସେଇ କଲେଜରୁ ବା ସେଇ ସ୍କୁଲରୁ ଯଦି ପାସ୍ ଆଉଟ୍ ଜଣେ ବିଦ୍ୟାର୍ଥୀ 500 ଲୋକଙ୍କ ମଧ୍ୟରେ ଯଦି ରୋଜଗାର ଦେଇଛି, ତାହେଲେ ତା ପାଖକୁ ଆମେ ଚାନ୍ଦା ପାଇଁ ଯାଉଛି ସତ, କିନ୍ତୁ ତାର ସମ୍ମାନ ନାହିଁ ସମାଜ। ତେଣୁ ଅଭିଯାନର ଦ୍ୱିତୀୟ ବଡ଼ କାରଣ ହେଉଛି ଦେଶରେ ଏଣ୍ଟରପ୍ରେନର ସମ୍ମାନ ବଢ଼ୁ, ଫଳରେ ଯୁବକ ମଧ୍ୟ ସେ ଗୋଟେ ଚାକିରିଆକୁ ତାର ଆଇଡଲ ରୂପରେ ଗ୍ରହଣ ନ କରିକି ଗୋଟେ ଏଣ୍ଟରପ୍ରେନର ତାର ଆଇଡିଆଲ ରୂପରେ ଗ୍ରହଣ କରୁ, ଫଳରେ ନୂଆ ଏଣ୍ଟରପ୍ରେନରସିପ ମଧ୍ୟ ଦେଶରେ ବିକାଶ ହେବ। ତୃତୀୟ କଥା ହେଉଛି ଦେଶରେ ଆଜି ପ୍ରାୟ 70,000ରୁ ଉର୍ଦ୍ଧ୍ୱ ଷ୍ଟାର୍ଟଅପ୍ସ ଅଛି, ଯାହାକି ମାତ୍ର 500 ଷ୍ଟାର୍ଟଅପ୍ସକୁ ନେଇ ଷ୍ଟାର୍ଟଅପ୍ ଇଣ୍ଡିଆ ପ୍ରାରମ୍ଭ ହେଇଥିଲା, ଆଜି 70,000 ପହଞ୍ଚିଛି। ପୃଥିବୀରେ ଷ୍ଟାର୍ଟଅପ୍ସରେ ମଧ୍ୟ ଭାରତ ହେଉଛି ତୃତୀୟ ସ୍ଥାନ, ଭଲ ସ୍ଥାନରେ ଆମେ ଅଛୁ। କିନ୍ତୁ ଆଜି ଯେଉଁ ବେରୋଜଗାର ସ୍ତର ଅଛି, ଯଦି ଷ୍ଟାର୍ଟଅପ୍ ସଂଖ୍ୟା 6 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚେ, ତେବେ ଯାଇକି ଦେଶର ବେରୋଜଗାରର ମୂଳୋତ୍ପାଟନ ହେଇପାରିବ। ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ସ୍ୱରୋଜଗାର ସୃଜନ କେନ୍ଦ୍ର ର ଗୋଟେ ସ୍ୱରୋଜଗାର ସୃଜନ କେନ୍ଦ୍ରର ବିକାଶ କରିବା, ଯେଉଁଥିରେ କି ଜିଲ୍ଲାର ହିଁ ସାମ୍ପ୍ରତିକ ଯୁବକ ହଉ ବା ସାମ୍ପ୍ରତିକ ଯେଉଁ ଇଣ୍ଟେଲେକ୍ଚୁଆଲ୍ସ ଅଛନ୍ତି, ଯେଉଁମାନେ କି ରିସୋର୍ସଫୁଲ କାମ କରିପାରିବେ, ସେମାନଙ୍କୁ ଯୋଡ଼ିବା ଏବଂ ଯୋଡ଼ିବା ମାଧ୍ୟମରେ ସେଇ ଜିଲ୍ଲାର ଷ୍ଟ୍ରେଙ୍ଗଥ ୱିକନେସ୍ର ଆଧାରରେ ସେଇ ଜିଲ୍ଲାରେ କେମିତି ଯୁବକ ନୂଆ ନୂଆ ରାସ୍ତାକୁ ଆପଣେଇ ପାରିବ ଆଉ ସେ ଅନୁସାରେ କେଉଁ ପ୍ରକାର ସେମାନଙ୍କ ସ୍କିଲ୍ର ବିକାଶ ହେଇପାରିବ ବା ଯେଉଁ ଟ୍ରେଡିସନାଲ ସ୍କିଲ୍ସ ଅଛି ବା ରୁରାଲ ସ୍କିଲ୍ସ ଅଛି ତାର ଅପଗ୍ରେଡେସନ ହେଇପାରିବ, ଭ୍ୟାଲୁ ଆଡିସନ ହେଇପାରିବ, ଏଇଭଳି ସମସ୍ତ କାମକୁ ସେ ରୋଜଗାର ସୃଜନ କେନ୍ଦ୍ର ମାଧ୍ୟମରେ କରିବା, ଇଏ ହେଉଛି ଅଭିଯାନର କାମ ଏଇଭଳି।
ଏକଦମ ସୁନ୍ଦର ପଦକ୍ଷେପ। ଆମେ ବୁନୁ ଭାଇଙ୍କର ସବୁ ଭିଡ଼ିଓ ଦେଖୁ। ବହୁତ ଗୁଡ଼ାଏ ଜାଗାରେ ଯାଇକି ସେ ଅଲରେଡ଼ି ଚଲେଇଛନ୍ତି। କେତେ ଦିନ ହେଲାଣି ବୁନୁ ଭାଇ ଆପଣଙ୍କ ଏଇ ଯେଉଁ ସିଷ୍ଟମ? ମାନେ ବହୁତ ବହୁତ ଧନ୍ୟବାଦ। ଭଦ୍ରକର ଗୋଟିଏ ଯୁବ ନେତୃତ୍ୱ ଯିଏକି ସେ ଏଇ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆଉ ତାକୁ ବାହାରକୁ ଫୁଲଟା ବଡ଼ଟାକୁ ଫୁଟେଇଛନ୍ତି, ସେଥିପାଇଁ ବହୁତ ବହୁତ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କେତେ ଦୂର ଏଟାକୁ ଆପଣମାନେ ଇମ୍ପ୍ଲିମେଣ୍ଟ କରିପାରିବେ, that is question.
ଯୋଉଟା ଲୋକାଲ ଫର ଭୋକାଲ କହୁଛନ୍ତି, ଯୋଉ ମାନେ ଆପଣଙ୍କ ବ୍ରାଣ୍ଡ କମ୍ପାନୀ ପାଖରେ ଲୋକାଲ ପ୍ରଡକ୍ଟର ଗୁରୁତ୍ୱ ରହୁନି, ଲୋକ ତାକୁ ଆପଣଉନାହାନ୍ତି, ତାକୁ ନେଇକି ଆପଣଙ୍କର ସ୍ୱାବଲମ୍ବୀ ଭାରତ ଅଭିଯାନ ପକ୍ଷରୁ କ'ଣ ପଦକ୍ଷେପ?
ଏବେ ଯଦି ଆପଣ, ମୁଁ ଅଳ୍ପ ଦିନ ତଳେ IIM Visakhapatnam ଯାଇଥିଲି। IIM ବିଶାଖାପଟଣାର ଗୋଟେ କାର୍ଯ୍ୟକ୍ରମ ପରେ ପ୍ରୋଗ୍ରାମରେ ସେ ଡାଇରେକ୍ଟର ସ୍ୱାଭାବିକ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ସେ ଗିଫ୍ଟ ଦିଅନ୍ତି। ଗିଫ୍ଟ ଆନ୍ଧ୍ରପ୍ରଦେଶର ବିଶାଖାପଟଣା ପାଖରେ ଆରକୁ କଫି ଆଜି ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ଛିଡ଼ା ହେଇଛି, କିନ୍ତୁ ଆରକୁ ନାଁରେ ହିଁ ଛିଡ଼ା ହେଇଛି। ଆରକୁ ଗୋଟେ ସ୍ମଲ୍ ଭିଲେଜ, ଏବେ ହାମଲେଟ୍ କହିଲେ ଚଳେ, ବନବାସୀ କ୍ଷେତ୍ରରେ ଗୋଟେ ହାମଲେଟ୍ ଛୋଟ ହେଉଛି ଆରକୁ। ତା ନାଁକୁ ମଧ୍ୟ ଆମେ ବଢ଼େଇ ପାରୁଛୁ। This is vocal for local. ତାର କାରଣ ହେଉଛି ଯେ ଆରକୁର କଫିକୁ ପ୍ରଥମେ ବିଶାଖାପଟଣା ବା ଆନ୍ଧ୍ରପ୍ରଦେଶ ତାକୁ ଆକ୍ସେପ୍ଟ କଲା, ବିଶାଖାପଟଣା IIM ତାକୁ ପ୍ରମୋଟ ମଧ୍ୟ କରିଲା, ଲୋକାଲ ଏଣ୍ଟରପ୍ରେନର ମଧ୍ୟ ତାକୁ ପ୍ରମୋଟ କରିଲେ, ତେଣୁ ଆଗକୁ ବଢ଼ିଲା। ତେଣୁ ଆମେ ଲୋକାଲ ଜିନିଷକୁ ବ୍ରାଣ୍ଡିଂ କରିବା ବହୁତ ବଡ଼ କଥା ନାହିଁ, କାରଣ ଆମ ପାଖରେ ଭଲ ଜିନିଷ ଅଛି। କିନ୍ତୁ ବେଳେବେଳେ ବ୍ରାଣ୍ଡର ଚକ୍କରରେ ଆମେ ଖରାପ ଜିନିଷକୁ ଆକ୍ସେପ୍ଟ କରି ନେଉଛୁ। ତେଣୁ ତାକୁ ସମୟ ଲାଗିବ। କିନ୍ତୁ ଅନେକ ଇନଷ୍ଟିଟ୍ୟୁସନ ଯେମିତି ଏବେ ନିଫ୍ଟ ଅଛି, NIFT, National Institute of Fashion Technology, Bhubaneswar ଅଛି। ରାୟଗଡ଼ା ଜିଲ୍ଲାର ଗୋଟେ ଛୋଟ ଗାଁ ଅଛି ଜେକେପୁର, ଜେକେ ପେପର୍ସ ଅଛି, ତା ପାଖରେ ଗୋଟେ ଛୋଟ ଗାଁ। ସେ ବେମ୍ବୋ ଅର୍ଣ୍ଣାମେଣ୍ଟ, ସେଇଠୁ ଦୁଇ ଚାରିଟି ପ୍ରଥମେ ବିଦ୍ୟାର୍ଥୀ, ମାନେ ଗ୍ରାଜୁଏସନ ଆଉ ଡିଗ୍ରୀ ଇଞ୍ଜିନିୟର ପିଲା ଦୁଇ ଚାରି ଜଣ ବନବାସୀ ପିଲା, ଟ୍ରାଇବାଲ ପୁଅ ଝିଅ ଆରମ୍ଭ କରିଥିଲେ।
ଆଜି ସେ ବେମ୍ବୋ ଅର୍ଣ୍ଣାମେଣ୍ଟ NIFT ମାଧ୍ୟମରେ, ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଫ୍ୟାସନ ଟେକ୍ନୋଲୋଜି, ସେଥିରେ ଆଉ ହାତ ସହଯୋଗ ଲଗେଇକି ବର୍ତ୍ତମାନ ତାର ବେମ୍ବୋ ଅର୍ଣ୍ଣାମେଣ୍ଟ ଆଜି ପୁରା ବିଶ୍ୱ ଦରବାରରେ ପହଞ୍ଚିଲା। ତେଣୁ ଇଏ ମଧ୍ୟ ଉଭୟ ପ୍ରକାର ସ୍ଥାନୀୟ ସ୍ତରରେ ଆମ ସ୍ତରରେ ପ୍ରୟାସ କରିବା ଜାରି ରଖିବା ଦରକାର। ବିଭିନ୍ନ ପ୍ରକାର ନ୍ୟାସନାଲ ଇନଷ୍ଟିଟ୍ୟୁସନକୁ ବାକିକୁ ଯୋଡ଼ିକି ଆକୁ ମଧ୍ୟ ପ୍ରମୋଟ କରିବାକୁ ଆବଶ୍ୟକତା ଅଛି। କିନ୍ତୁ ଲିଙ୍କେଜ କରିବାର କାମ ମଧ୍ୟ ଏହି ଅଭିଯାନରେ କରାଯିବ।
ଏ ଅଭିଯାନ ଏଇଠୁ ଆରମ୍ଭ ହେଲା ନା ଅନ୍ୟ ଜିଲ୍ଲାରେ?
ସେଇଟା ମୁଁ ପଚାରିବାକୁ ଚାହୁଁଥିଲି ଯେ ସେମାନେ
575 ଜିଲ୍ଲାରେ ଏଟ୍ ଏ ଟାଇମ୍ ଆରମ୍ଭ ହେଇଛି ଭାରତବର୍ଷର ଆଉ ଥ୍ରୁ ଆଉଟ୍ ଇଣ୍ଡିଆ। ତେଣୁ ସ୍କୁଲରେ ଛୋଟ ଛୋଟ କାର୍ଯ୍ୟକ୍ରମ କରିବା, ବିଦ୍ୟାର୍ଥୀଙ୍କ ଭିତରେ ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ, ଏଣ୍ଟରପ୍ରେନରସିପ୍ ଏନକରେଜମେଣ୍ଟ ନାଁରେ ପ୍ରୋଗ୍ରାମ କରିବା, ସେ କାମ ଚାଲିଛି। ଏବଂ ପ୍ରାୟ ଭାରତବର୍ଷରେ ବର୍ତ୍ତମାନ 200ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ଜିଲ୍ଲା ସ୍ୱରୋଜଗାର ସୃଜନ କେନ୍ଦ୍ର ବା ଜିଲ୍ଲା ସ୍ୱରୋଜଗାର ସୃଜନ ସହାୟତା କେନ୍ଦ୍ର ନାଁରେ ଯୋଉ ମୁଁ କହୁଥିଲି ଡିଷ୍ଟ୍ରିକ୍ଟ ଲେଭେଲର, ସେଇ ମଧ୍ୟ କାମ ରିସୋର୍ସ ସେଣ୍ଟର ମଧ୍ୟ ଆରମ୍ଭ ହେଇସାରିଛି।
ଦେଖନ୍ତୁ,
ଭଦ୍ରକରେ ଆରମ୍ଭ ହେଇନି, ଆରମ୍ଭ ହେବ ଖୁବ୍ ଶୀଘ୍ର।
ଆଉ ଗୋଟେ ସିମ୍ପଲ କ୍ୱେଶ୍ଚନ୍, ଆପଣ ଯୋଉ ଏଣ୍ଟରପ୍ରିନର ଜଣେ ଇଚ୍ଛା ଅଛି କରିବା ପାଇଁ, nobody supporting, suppose financial assistance DIC ହଉ କି ଯିଏ ବି ହଉ କି କୌଣସି ବ୍ୟାଙ୍କ ହଉ, they are not supporting at all. କୌଣସି ଲୋକ ଗୋଟେ ସେଥିଲାଗି ମନ ଛାଡ଼ିଦେଲେଣି ଯେ କିଛି ଗୋଟେ କରିବା ପାଇଁ, ତ ଆପଣଙ୍କୁ ନା DIC ଠାରୁ ଆରମ୍ଭ କରି ବୁନୁ ଭାଇ ଭୁକ୍ତଭୋଗୀ ନିଶ୍ଚୟ, ନା କୌଣସି ବ୍ୟାଙ୍କ ସପୋର୍ଟ କିଛି ନାହିଁ, ତ ଜଣେ କରିବ କେମିତି? ଆପଣମାନେ ତାକୁ କେମିତି ସହାୟତା କରିବେ?
ଏ ସବୁ ଜିନିଷର ଇଣ୍ଟରଲିଙ୍କ କରିବା ତାର କାମ। ମୁଁ ସେଠି ଆପଣଙ୍କୁ ଉଦାହରଣ ତୁରନ୍ତ ଦେଲି, NIFT କୁ ଇଣ୍ଟରଲିଙ୍କ ଯଦି ଆମେ କରିପାରୁଛୁ କି ରାୟଗଡ଼ାର ଗୋଟେ ଛୋଟ ରିମୋଟ ଗାଁରେ, ଆଉ ତା ପୁଣି ଜେକେ ପେପର ମିଲ୍ ସାଥିରେ ମଧ୍ୟ ତାକୁ ଇଣ୍ଟରଲିଙ୍କ କରିବା, ସେଥିରେ ପୁଣି ସେମାନେ CSR ତାକୁ ଫାଇନାନ୍ସିଂ କରିବାର ମଧ୍ୟ ଯଦି କାମ ହେଉଛି, ସେ କାମ।
It's not a small matter.
ହଁ, ବିଗ୍ ମ୍ୟାଟର, ବହୁତ ଚ୍ୟାଲେଞ୍ଜିଂ ମ୍ୟାଟର, ଟଫ୍ ମ୍ୟାଟର। ଆଉ ବ୍ୟାଙ୍କର ଗୋଟେ ଆଟିଚ୍ୟୁଡ୍ ଅଛି, ଆପଣ ଜାଣିଛନ୍ତି ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟ୍ ଆଟିଚ୍ୟୁଡ୍, ସେ ଆଟିଚ୍ୟୁଡ୍ ଭାଙ୍ଗିବା ମଧ୍ୟ ଗୋଟେ ବହୁତ ବଡ଼ କଷ୍ଟ କାମ। ତେଣୁ ଭେରି କରିବ, ପ୍ଲେସ୍ ଟୁ ପ୍ଲେସ୍ ଭେରି କରିବ ଆଉ ଏରିଆ ଟୁ ଏରିଆ ଭେରି କରିବ ନିଶ୍ଚିତ ରୂପରେ। ତାପରେ ମଧ୍ୟ ସ୍ଥାନୀୟ କାର୍ଯ୍ୟକର୍ତ୍ତା ଯେମିତି ଆପଣ ଭଲ ଜାଣୁଛନ୍ତି ଯେ ବୁନୁ ଭାଇ ହେଉଛନ୍ତି କି ମାନସ ଭାଇ ହେଉଛନ୍ତି, ଏମାନେ ହିଁ ଏଇଠି ପୁଣି ଜିନିଷକୁ ଡିଲ୍ କରିବେ। ଆପଣ ମଧ୍ୟ ଏଥିରେ ସହଯୋଗ କରନ୍ତୁ। ଏଭଳି ସମସ୍ତଙ୍କର ସହଯୋଗ ଚାଲିଲା, ନିଶ୍ଚିତ ରୂପରେ ବିଷୟ ଆଗକୁ ବଢ଼ିବ।
ଆପଣ
ନା, ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣ ଭଦ୍ରକ ଜିଲ୍ଲାରୁ ଏମିତି କିଛି ପ୍ରଡକ୍ଟକୁ ସିଲେକ୍ଟ କରିଛନ୍ତି କି ଯାହାକୁ ନେଇକି ରାଜ୍ୟ ସ୍ତର ହଉ ବା ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ବାଛିଛନ୍ତି ସେମିତି କିଛି ଜିନିଷ ବା ଲୋକ ବାଛିଛନ୍ତି?
ମିହିଦାନା ଗୋଟେ ହେଇଛି, ନକୁଳ ଦାନା, ନକୁଳ ଦାନା କରିଛନ୍ତି
ନାଇଁ, ବହୁତ ଗୁଡ଼େ ଜିନିଷ ହେଇଛି ଆମର।
ତଥାପି?
ଯେମିତିକି ଗୋଟେ ଅଛି ଗୋଟେ ଡିଟର୍ଜେଣ୍ଟ ପାଉଡର। କିଛି ଆମର କାର୍ଯ୍ୟକର୍ତ୍ତା ଅଛନ୍ତି ଯେଉଁମାନେ କି ଡିଟର୍ଜେଣ୍ଟ ସ୍ଥାନୀୟ ସ୍ତରରେ ତାଙ୍କର ଡିଟର୍ଜେଣ୍ଟ ପାଉଡର ଆରମ୍ଭ କରିଛନ୍ତି, କିଏ ଧୂପକାଠି ଆରମ୍ଭ କରିଛନ୍ତି। କେତେ ଜଣ ହେଉଛି ଆମର ବଡି ପାମ୍ପଡ଼, ମାନେ ଏମିତି ପାମ୍ପଡ଼କୁ ପୁଣି ଆଗରୁ କ'ଣ କରୁଥିଲେ, ପ୍ଲେନ୍ ଜରିରେ ପ୍ୟାକିଂ କରୁଥିଲେ, ଏବେ ତାକୁ ଗୋଟେ ପ୍ରିଣ୍ଟେଡ୍ ଜରି, ଯେମିତିକି ଲିଜର୍ଡ ପାମ୍ପଡ଼, ଅଲଗା ପାମ୍ପଡ଼ ସବୁ ବ୍ରାଣ୍ଡେଡ୍ କମ୍ପାନୀ ସବୁ ବିକ୍ରି ହେଉଛି।
ନକୁଳ ଦାନା
ସେମିତି ହଁ, ବୁବୁନ ଭାଇ କହୁଥିଲେ, ନକୁଳ ଦାନା ବିଷୟରେ କହୁଥିଲେ। ଏମିତି ପାଖାପାଖି 17-18ଟି ପ୍ରଡକ୍ଟ ଏମିତି ଅଲରେଡି ଆରମ୍ଭ ହେଇଯାଇଛି, ଯୋଉଟାକି ଟିକେ ଆମେ ତାକୁ ଷ୍ଟାଣ୍ଡାର୍ଡ ଲେବୁଲ ତା ଯଦି ଆମେ ସ୍ଥାନୀୟ ଲେବୁଲରେ ତାକୁ କରିବା ଏବଂ ତାକୁ ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲ ବାଲା ଯେଉଁମାନେ ଯେମିତିକି ତାଙ୍କର ପ୍ୟାକିଂ କରୁଛନ୍ତି, ତାର ପ୍ୟାକିଂ ମେଟେରିଆଲ ଯେମିତି ସବୁ ଅଛି, ସେଇ ଟାଇପର ପ୍ୟାକିଂ ମେଟେରିଆଲ କରିକି ଆମେ ତାକୁ ବାହାର କରିବା ଆରମ୍ଭ ହେଇଛି, ତାର ବ୍ୟବସାୟ ବ୍ୟବସ୍ଥା ଆରମ୍ଭ ହେଇଯାଇଛି।
ପ୍ରଧାନମନ୍ତ୍ରୀଙ୍କର ଗୋଟେ ଯୋଉ କି
ଜାଣିପାରିବ ବ୍ରାଣ୍ଡିଂର ସମସ୍ୟାଟା କୋଉଠି। ଟେକ୍ସଟାଇଲ ମିଲରେ ଯେତେବେଳେ ମୁଁ ସାର୍ଟ ମଧ୍ୟ ସାର୍ଟ ତିଆରି ହେଉଛି, କ'ଣ କ'ଣ ସାର୍ଟ ତିଆରି ହେଉଛି? ସାର୍ଟ ତିଆରି ହେଉଛି ସେଠି ଲୁଇ ଫିଲିପ୍ସ ତିଆରି ହେଉଛି, ନୁଜବୁଟ ଟେକ୍ସଟାଇଲ, ଆଲାନ ସୋଲି, ଏରୋ।
ଆମ ଭଦ୍ରକରେ ବି ହେଉଛି।
ନାଇଁ, ଓରିଜିନାଲ, ମୁଁ ଏ କଥା କହୁନି, ଓରିଜିନାଲ।
ଆଉଟସୋର୍ସିଂ।
ଏରୋ ମାନେ ଏରୋର ପୁରାକୁ ପୁରା ଏରୋର ଯାହା ମଧ୍ୟ ସାର୍ଟ ଭାରତ ବର୍ଷରେ ବିକ୍ରି ହେଉଛି, ସବୁ ଗୁଡାକ ତିଆରି ହେଉଛି ନୁଜବୁଟ ଟେକ୍ସଟାଇଲ। ମୁଁ ଯେତେବେଳେ ପଚାରିଲି, ଆପଣ ଏଇ ଏରୋକୁ କେତେ ଟଙ୍କା ଦଉଛନ୍ତି? ସେ କହିଲେ, ଆମେ 850ରୁ 1750 ଭିତରେ ଆମେ ରେଞ୍ଜରେ ଆମେ ଦଉଛୁ ଏରୋ। ଆପଣ ଜାଣନ୍ତି ଏରୋର ସାର୍ଟ କେତେ ବିକ୍ରି ହେଉଛି? ବୋଧେ 3000 ଟଙ୍କାରୁ କମ୍ ନୁହଁ ମାର୍କେଟ। କେବଳ ବ୍ରାଣ୍ଡ ନାଁରେ 850 ଟଙ୍କାର ସାର୍ଟଟାକୁ ଆମେ 3000 ଟଙ୍କା କିଣୁଛୁ।
ସେଟା ତ ହଉଛି।
ପ୍ରାୟ ଆମ ଲୋକ ତିଆରି କରୁଛନ୍ତି। ଆଉ ନୁଜବୁଟ ଟେକ୍ସଟାଇଲ ଆପଣ ଯାଇପାରିବେ କେତେବେଳେ ଦେଖିପାରିବେ, ସେ ଟେଲର ଥିବେ ଅଧା ହେଉଛନ୍ତି ଓଡ଼ିଶାର। ଏମିତି ତ ନୁହଁ ନା ଏଠୁ କପା ପଶିଲା ସେପଟେ ସାର୍ଟ ବାହାରିଯିବ ନା, ଫାଇନାଲ ଟେଲର ହିଁ ସିଲେଇବ ସେପଟେ। କିନ୍ତୁ ସେଇ ଟେଲର ଯେତେବେଳେ ଭଦ୍ରକରେ ଆମ ସାର୍ଟ ସିଲାଉଛି, ଆମକୁ ଫିଟିଂ ଲାଗୁନା। ସେଟା ଯଦି ଏରୋ ଲାଗିଗଲା କି ଆଲେନ୍ ସୋଲି ଲାଗିଗଲା କି ଲୁଇ ଫିଲିପ୍ସ ଲାଗିଲା, ପେପ୍ ଜିନ୍ସ ଲାଗିଲା, ଆମକୁ ସେଟା ଫିଟ୍ ଲାଗୁଛି। ଆଉ ସେଇ 850 ଟଙ୍କା ଜିନିଷକୁ ଆମେ 3000 ଟଙ୍କା କିଣୁଛୁ। ତେଣୁ ଇଏ ମୋର ବ୍ରାଣ୍ଡ ଗୋଟେ ବିଷୟ, ବ୍ରାଣ୍ଡର ବିଷୟ ନାହିଁ କଥା ନାହିଁ, କିନ୍ତୁ ପ୍ରତ୍ୟେକ ଜିନିଷକୁ ଆମେ ତୁରନ୍ତ ଭାବୁଛେ ଇଣ୍ଟରନ୍ୟାସନାଲ। ଫାଷ୍ଟ ଆମେ ଆକ୍ସେପ୍ଟ କରୁଛେ, ଆମ ଜିନିଷର ଭ୍ୟାଲୁଟାକୁ ଆମେ ଜାଣୁଛେ, ଇଏ ହେଉଛି ତାର ମୁଖ୍ୟ ବିଷୟ। ତେଣୁ ଆମେ ଯଦି ଗ୍ରହଣ କରିବା, ସ୍ୱାଭାବିକ ରୂପରେ ସେ ବିଶ୍ୱ ଦରବାର ମଧ୍ୟ ଆମେ ଗ୍ରହଣ ହେବା। ପୃଥିବୀରେ 110 କୋଟି ପପୁଲେସନ ଆମେ, 140 କୋଟି ପପୁଲେସନ ଆମେ, 17%, 18% ପପୁଲେସନ ଯଦି ଆମେ ଆକ୍ସେପ୍ଟ କଲୁ, ତାହେଲେ ତ ଦୁନିଆ ଆକ୍ସେପ୍ଟ କରିବା ବାଧ୍ୟ ନା ପ୍ରତ୍ୟେକ ଜିନିଷ।
ଆମର
କୁହନ୍ତୁ, କଣ କଥା?
ନାଇଁ, ମୋ ପ୍ରଶ୍ନ ଥିଲା ଯେ ଆମ ଜିଲ୍ଲାରୁ ଯେହେତୁ ଆପଣ ସ୍ୱାବଲମ୍ବୀ ଭାରତ ଅଭିଯାନ ଯୋଉ ନେଇକି ଆସୁଛନ୍ତି, ଆମ ଜିଲ୍ଲାରୁ କେତେ ଜଣଙ୍କୁ ଆପଣ ଇନ୍ସପାୟାର କରିପାରିଛନ୍ତି?
ଅଭିଯାନ କୌଣସି ବ୍ୟକ୍ତି ବିଶେଷ ସ୍ତରର ନୁହଁ। ଆପଣମାନେ ମଧ୍ୟ ବାଛନ୍ତୁ, ଆମେ ମଧ୍ୟ ବାଛିଛୁ। ତଥାପି ପ୍ରାୟ 30ରୁ ଉର୍ଦ୍ଧ୍ୱ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଏହି ଅଭିଯାନ ଭିତରେ ଲୋକଙ୍କ ସାଥିରେ ଯୋଡ଼ିବା ଏବଂ ତାଙ୍କୁ ଏନରୋଲ କରିବା କାମ ହେଇଛି।
ଲିଷ୍ଟ ହେଇଛି ପୁରା।
ଲିଷ୍ଟିଂ ହେଇଛି। ସେମାନଙ୍କୁ ମଧ୍ୟ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିବ, ସେସବୁ ବିଷୟରେ ମଧ୍ୟ ଆମର ମାନସ ଭାଇ, ମୁନ୍ନା ଭାଇ ଏମାନେ ସବୁ କାମରେ ଲାଗିଛନ୍ତି। ସେ ମଧ୍ୟ ଅଧିକ 30-35ର ସଂଖ୍ୟା ବଡ଼ ସଂଖ୍ୟା ନୁହଁ।
କାରଣ ସ୍ୱାବଲମ୍ବୀର ଅର୍ଥ ହେଉଛି ବ୍ୟକ୍ତି ସ୍ୱାବଲମ୍ବୀ ହେବା ଉଚିତ। ଭଦ୍ରକ ଜିଲ୍ଲାରେ ମନେକର ବର୍ତ୍ତମାନ ପ୍ରତିବର୍ଷ କେତେ ଗ୍ରାଜୁଏଟ୍ ପାସ୍ ହେଉଥିବେ, ତ ତାକୁ ଆମେ ଯଦି ହିସାବ କରିବା, ସେଥିରୁ ଆମେ ଭଦ୍ରକରେ କେତେ ଜଣ ଇକ୍ୱିପ୍ କରିପାରୁଛେ କି school drop out, college drop out କେତେ ହେଉଥିବେ, ତାକୁ ଆମେ କେତେ ଇକ୍ୱିପ୍ କରିପାରୁଛେ। ଏ ଲମ୍ବା ବିଷୟ। ଅଭିଯାନ 5 ମାସ 6 ମାସର ବିଷୟ ନୁହଁ, ଏ ଅଭିଯାନ ଲମ୍ବା ଚାଲିବ। କାରଣ ଇଏ ମୁଁ ପ୍ରଥମରୁ କହିଛି ଯେ ଷ୍ଟେଟ୍ ଅଫ୍ ମାଇଣ୍ଡ, ଆମେ ବର୍ତ୍ତମାନ ସମସ୍ତେ ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡ ଜବ୍ ସିକର, ଆମକୁ ଚାକିରି ଦରକାର। State of mind job seeker to job provider ଆଡ଼କୁ ନେବା। ତେଣୁ ଷ୍ଟେଟ୍ ଅଫ୍ ମାଇଣ୍ଡକୁ ଆମେ ଯେହେତୁ ଚେଞ୍ଜ କରିବା ପାଇଁ ଆମେ ଚିନ୍ତା କରୁଛେ, ତେଣୁ ଏ ଲମ୍ବା ବିଷୟ। ଆଗାମୀ 70 ବର୍ଷର ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡକୁ ଆମେ 7 ମାସ ଭିତରେ ବଦଳାଇ ପାରିବାନି।
ନିହାତି ଠିକ୍।
ତେଣୁ ଆଗକୁ 2 ବର୍ଷ, 4 ବର୍ଷ, 5 ବର୍ଷ, 7 ବର୍ଷ ଲାଗିବ। ଇନଷ୍ଟିଟ୍ୟୁସନାଲ ଆପ୍ରୋଚ୍, ପର୍ସନାଲ ଆପ୍ରୋଚ୍, ବାକି ଆପଣଙ୍କର ଭିନ୍ନ ସୋସିଆଲ ଆପ୍ରୋଚ୍, ପଲିଟିକାଲ ଆପ୍ରୋଚ୍, ସବୁ ପ୍ରକାର ଆପ୍ରୋଚକୁ ଆଧାର କରିକି ହିଁ ଇଏ ଚାଲିବ ବିଷୟ। ତେଣୁ ଇଏ ଏକ ଲମ୍ବା ଅଭିଯାନ। ତେଣୁ 6-7 ମାସ ମାନେ ଏନ୍ତୁଡ଼ି ଶାଳରେ ଅଛି ଅଭିଯାନ। ତେଣୁ ଧନ୍ୟବାଦ ଆପଣମାନଙ୍କୁ ଯେ ଏ ବିଷୟରେ ଆପଣ ସହଯୋଗରେ ଅଛନ୍ତି, ଆପଣଙ୍କ ମାନସିକତା ମୋତେ ଲାଗୁଛି। ତେଣୁ ଆଗାମୀ ଦିନରେ ଯେତେ ଏଇଭଳି ଜିନିଷ ମଧ୍ୟ ଆପଣମାନଙ୍କ ପତ୍ର ପତ୍ରିକାରେ ଆଗାମୀ ଦିନରେ ଭଦ୍ରକର ଏମିତି କିଛି ଭଲ ଖବର ଆସୁ ଯେ ଜଣେ ସଫଳ ଉଦ୍ୟମୀ।